ପ୍ରବଳ ବର୍ଷାରେ ଧସିଲା ରେଲୱେ ଟ୍ରାକ୍। ରାୟଗଡା ଅମ୍ବାଦୋଳା ଷ୍ଟେସନ ନିକଟ ଖାଡିପୁଲିଆ ନିକଟରେ ରେଲୱେ ଟ୍ରାକ୍ ଧସିଯାଇଛି। ଫଳରେ ମାଲବାହୀ ଟ୍ରେନର ୩ଟି ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନର ବାକି ୫୬ଟି ବଗି ପଟରୀ ଉପରେ ରହିଛି। ପ୍ରାୟ ୧୦୦ ମିଟର ପାଖାପାଖି ମାଟି ଧୋଇ ହୋଇଯାଇଛି। ଫଳରେ ରାୟଗଡା ଓ ଟିଟଲାଗଡ ମଧ୍ୟରେ ଟ୍ରେନ ଚଳାଚଳ ବନ୍ଦ ରହିଛି। ଟ୍ରେନ୍ ଲାଇନ୍ ଉପରେ ପାଣି ଚାଲୁଛି। ବିଭିନ୍ନ ସ୍ଥାନରେ ଯାତ୍ରୀବାହୀ ଟ୍ରେନ୍ ଅଟକି ରହିଛି। ଦୁର୍ଘଟଣା ଯୋଗୁଁ ବିଭିନ୍ନ ଟ୍ରେନ୍କୁ ବାତିଲ କରିବା ସହ କିଛି ଟ୍ରେନ୍ଗୁଡ଼ିକର ରୁଟ୍ରେ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସେହି ରୁଟ୍ରେ ଚାଲୁଥିବା ୨ଟି ଏକ୍ସପ୍ରେସ୍ ଏବଂ ୬ଟି ପାସେଞ୍ଜରକୁ ବାତିଲ କରାଯାଇଛି। ୫ଟି ଏକ୍ସପ୍ରେସ୍କୁ ଡାଇଭର୍ଟ କରାଯାଇଛି। ଟ୍ରେନ୍ ରୁଟ୍ ପରିବର୍ତ୍ତନ ସମ୍ପର୍କିତ ଖବର ପାଇଁ ୨ଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସମ୍ବଲପୁର ପାଇଁ 9437386759, ଟିଟଲାଗଡ଼ ପାଇଁ 8455892831 ଏବଂ 9437386693 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦୁର୍ଘଟଣା ସ୍ଥାନକୁ ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ପଠାଯିବା ସହ ଇଞ୍ଜିନିୟରଙ୍କୁ ମଧ୍ୟ ପଠାଯାଇଛି। ପାଣି କମିବା ମାତ୍ରେ ମରାମତି କାମ ଆରମ୍ଭ ହେବ।